କ'ଣ ଆପଣଙ୍କୁ ଭୁଲିବାର ରୋଗ ଅଛି କି? ଆପଣ କିଛି ବିଷୟ ମନେ ରଖିପାରୁନାହାନ୍ତି କି? ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ତେବେ ପ୍ରତ୍ୟେକ କଥାକୁ କିପରି ଶୀଘ୍ର ମନେ ରଖିବେ ଆଜି ଆମେ ଭିଡ଼ିଓରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସବୁଠାରୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ ଏହା କହିବାକୁ ଯାଉଛି କି ଆମର ମସ୍ତିଷ୍କ କେଉଁ ପ୍ରକାରର କୌଣସି ବିଷୟକୁ ଭଲ ଭାବରେ ମନେ ରଖିଥାଏ। ତେବେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦୁଇଟି ଶବ୍ଦ ଦେବି, ଯାହା ଉପରେ ଆପଣଙ୍କୁ କେବଳ ଚିନ୍ତା କରିବାକୁ ପଡ଼ିବ। ତେବେ ଆପଣ ଯାହା ଇଚ୍ଛା ତାହା ଚିନ୍ତା କରିପାରନ୍ତି। ଏବେ ରେଡ଼ି ହେଇଯାଆନ୍ତୁ, କାହିଁକି ନା ମୁଁ ଯେତେବେଳେ ଆପଣଙ୍କୁ ଶବ୍ଦଟି କହିବାକୁ ଆରମ୍ଭ କରିବି, ଆପଣ ସେଇ ବିଷୟରେ କିଛି ନା କିଛି ଭାବିବାକୁ ପଡ଼ିବ। ତେବେ ଆପଣଙ୍କର ପ୍ରଥମ ଶବ୍ଦ ହେଉଛି ସ୍ୱାମୀ ବିବେକାନନ୍ଦ। କିଛି ଭାବିନେଲେ? ଏହାପରେ ଆପଣଙ୍କ ପାଇଁ ଦ୍ୱିତୀୟ ଶବ୍ଦଟି ହେଉଛି ନନ୍ଦନକାନନ। ଭାବିନେଲେ କି ଆପଣମାନେ ବର୍ତ୍ତମାନ ଏପରି ହୋଇଥିବେ କି ଯେତେବେଳେ ମୁଁ ଆପଣଙ୍କୁ ସ୍ୱାମୀ ବିବେକାନନ୍ଦ କଥା କହିଥିଲି, ସେତେବେଳେ ଆପଣମାନେ ଅଧିକା କିଛି ଭାବିନଥିଲେ, କିନ୍ତୁ ଯେତେବେଳେ ଆପଣମାନେ ଦ୍ୱିତୀୟ ଶବ୍ଦ ନନ୍ଦନକାନନ ଶୁଣିଲେ, ସେତେବେଳେ ସମ୍ପୂର୍ଣ୍ଣ ନନ୍ଦନକାନନର ଦୃଶ୍ୟ ଏବଂ ସେଠାରେ ଥିବା ପଶୁପକ୍ଷୀ ଆଉ ଜୀବଜନ୍ତୁ ଆପଣଙ୍କ ମସ୍ତିଷ୍କରେ ଖେଳି ଯାଇଥିବ। ଏହିପରି ହେଲା କାରଣ ଆମେ ଯାହା ଶୁଣିଥାଉ ତାଠାରୁ ଅଧିକା ଆମେ ଦେଖିଥିବା ଜିନିଷକୁ ମନେ ରଖିଥାଉ। ଆପଣମାନେ ସ୍ୱାମୀଜୀଙ୍କ ବିଷୟରେ ପିଲାଦିନରୁ ଶୁଣିଥିବେ, ତଥାପି ଆପଣ ତାଙ୍କ ବିଷୟରେ ଅଧିକ ମନେ ରଖିନଥିବେ, କିନ୍ତୁ ନନ୍ଦନକାନନ ଥରେ କିମ୍ବା ଦୁଇଥର ଦେଖିଥିବେ। ଏଥିରୁ ଆମେ ଜାଣିଲେ ଆମର ମସ୍ତିଷ୍କ ଚିତ୍ରକୁ ଅଧିକ ମନେ ରଖିଥାଏ। ଆପଣଙ୍କୁ ଯୋଉ ଜିନିଷ ମନେ ରଖିବାକୁ ପଡ଼ିବ, ତାହାର ଗୋଟେ ଚିତ୍ର ମନ ଭିତରେ ରଖିବା ନିହାତି ଆବଶ୍ୟକ। ତାହାଦ୍ୱାରା ହିଁ ଆପଣଙ୍କର ମନ ସେ ଜିନିଷକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ମାନି ନିଅନ୍ତୁ ଆପଣ ନ୍ୟୁଟନଙ୍କ ତୃତୀୟ ନିୟମ ମନେ ରଖିବାକୁ ପଡ଼ିବ, ଯାହା ହେଉଛି "Every action is an equal and opposite reactions." ଏଥିପାଇଁ ଆପଣଙ୍କୁ ମନରେ ଏଭଳି ଏକ ଚିତ୍ର ତିଆରି କରିବାକୁ ପଡ଼ିବ କି ଯେବେ ଆପଣ କୌଣସି ବଲ୍ଟିକୁ କାନ୍ଥରେ ବହୁତ ମାରିଥାଉ, ତାହା ସେହି ଗତିରେ ହିଁ ଆମ ପାଖକୁ ଫେରି ଆସିଥାଏ। ତେବେ ଆପଣ ଏହି କାନ୍ଥ ସହ ଥିବା ଉଦାହରଣଟିକୁ ଜୀବନ ସାରା ଭୁଲିବେ ନାହିଁ ଏବଂ ଏହା ସବୁଦିନ ପାଇଁ ମନେ ରହିବ। ତେବେ ଶୁଣିଥିବା କଥାଟିକୁ ଯେତେ ଆମେ ମନେ ରଖିନଥାଉ, ଦେଖିଥିବା ଜିନିଷଟିକୁ ଜୀବନ ସାରା ମନେ ରଖିଥାଉ। ତେବେ ଆପଣ ବି ପରୀକ୍ଷା କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।